ରମାଦେବୀ ଛାତ୍ରୀ ଝରାଫୁଲ ଡେଥ୍ ସସ୍ପେନ୍ସରୁ ହଟୁନି ପରଦା। ଭୁବନେଶ୍ୱରରେ ବୟଫ୍ରେଣ୍ଡ ରାକେଶ ସହ ରହିଥିବା ହୋଟେଲ ରୁମ୍ ସିଲ୍। ସାମ୍ନାକୁ ଆସିଲା ରେଷ୍ଟୁରାଣ୍ଟର ସିସିଟିଭି ଫୁଟେଜ। ମୋବାଇଲ, ସ୍କୁଟି ଓ ସହଯୋଗୀ ଶେଖର କେଉଁଠି? ଏଣିକି ବାହାଘର ଓ ଶେଷକୃତ୍ୟରେ 500 ଲୋକଙ୍କୁ ଅନୁମତି। ଆବଦ୍ଧ ସ୍ଥାନରେ ଏକାଠି ହେବେ ହଲ୍ କ୍ଷମତାର 50%। 1ରୁ ଖୋଲିବ ଅଙ୍ଗନବାଡ଼ି। ଜିଲ୍ଲାପାଳଙ୍କ ହାତରେ ଯାତ୍ରା ପରିବେଷଣ ଅନୁମତି। ଗଡ଼ ଭୁଶୁଡ଼ି ଥିବାରୁ ବ୍ୟସ୍ତ ବିବ୍ରତ ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ବେଲଘରରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଯୁବକଙ୍କୁ ହତ୍ୟା। ନିନ୍ଦା କଲା Anti Naxal People Peace Force. ଦିନକ ପରେ ସଂସଦରେ ଆସିବ ବଜେଟ୍। ମହାମାରୀ ଯୋଗୁଁ କୋଭିଡ ସେସ୍ ଲାଗୁ ନେଇ ଚର୍ଚ୍ଚା। ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇପାରେ ଅଧିକ ବ୍ୟୟ ବରାଦ। ଅଭିବୃଦ୍ଧି ବଢ଼ାଇବାକୁ ଫୋକସ୍। ବ୍ରହ୍ମପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ କାର୍ଯ୍ୟକ୍ରମରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ। 15 ତାରିଖ ସୁଦ୍ଧା ତୈଳ ଦର ନ ଖସିଲେ ଆନ୍ଦୋଳନ ଚେତାବନୀ। ନୂଆଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟ ବିସ୍ଫୋରଣ ସହ ଇରାନ ଲିଙ୍କ। ସୁଲେମାନି ଓ ମହସିନଙ୍କ ହତ୍ୟାର ପ୍ରତିଶୋଧ ନିଆଯିବା ନେଇ ଲଫାଫାରେ ଧମକ। ସିସିଟିଭି ଫୁଟେଜରୁ ମିଳିଛି ସୁରାଗ। ଏବଂ ବିବାହ ଭାଙ୍ଗିବାକୁ ବୟଫ୍ରେଣ୍ଡର ବାବା ବେଶ। ଯାଜପୁର ରୋଡରେ ପ୍ରେମିକା ଘର ଆଗରେ ଚକ୍କର କାଟିବା ବେଳେ ଧରା ପଡ଼ିଗଲା। ପିଲା ଚୋର ସନ୍ଦେହରେ ଉତ୍ତମ ମଧ୍ୟମ ଦେଲେ ଲୋକେ।